ଆସିଲେ ଆମର କୁଣିଆ। ସେ ବ୍ୟାଗ୍ ପତ୍ର ନେଇକି ଏଇଠି ପଳେଇବା ଆଉ।
ଚାଲ, ହଁ,
ଆମ ଘରକୁ କୁଣିଆ ଆସିଗଲେ, ସ୍ପେଶାଲ ଗେଷ୍ଟ।
ଖୋଲୁନାହାନ୍ତି ମା।
ଏଇଠି ଦେଖ, ସେ କଣ ନେଇକି ଯାଉଛି। ଏଇଠି ସେ ତାର ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇଲା ପୁରା। ବେଡ଼ିଂ ପତ୍ର ଯଦି ଘରକୁ କିଏ ଆସୁଛନ୍ତି ନା, ତାର ହଉଛି ତାର ଡ୍ୟୁଟି ହେଲେ ସେ ନେଇକି ଯିବ ସବୁ। ଚାଲ, ଘରକୁ ଚାଲ। ଆଉ ଧନ ମନରେ ତ ଲଡୁ ଫୁଟୁଛି, ଲଡୁ ଆଉ।
ଖାଲି ଗୋଟେ ମିଠା ଆଣିଛି, ଗୋଟେ ମିଠା ଆଉ ଇଏ ଆଣିଛି।
ସେ କ'ଣ ଶୁକୁଡ଼ି ଗଲାଣି ନା କ'ଣ? ଏ ପେଡ଼ା କହନ୍ତି, ପେଡ଼ା।
ପେଡ଼ା ଆଣିଛି, ଆଉ କିଛି ଆଣିନି। ଏଇଟା ମୁଁ ଆଣିଛି ଚୁଗୁଲୁ ପାଇଁ। ଚୁଗୁଲୁ, ଖାଇବୁ ତୁ? ଖାଇବୁ ନା? ଚୁଗୁଲୁ, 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 ଚୁଗୁଲୁ। ତାଳି ତାଳି।
ହଉ କା।
ଖା ଖା ଖା।
ଦିଟା ବାଲା ଗୋଟେ।
ଦେ।
ଖା ଖା ଖା। ଦି ଚାମଚ ବହୁତ ଖାଇବ।
ଏପଟୁ ଉଠିଆ ହୁଅ। ସେଇଟା କିଏ ଆଣିଥିଲା ଲୋ? ସେଇଟା କିଏ ଆଣିଛି?
କି ମାଉସୀ ଆଇଛନ୍ତି, ନାଚ।
ଲୋ ବାପଲୋ, କି ଖୁସି! ଆରେ ଧନ, ଏଇ କିଏ ଆଇଛି ତମ ଘରକୁ? ଆଁ, ସେଟା କ'ଣ? ସେଟା କ'ଣ ଖାଉଛୁ? ଏଇ ଛାଟି ପକାର ଦେଲାନି ଆଉ।
ହେଲା, ଏଇଟା ତମ ପାଇଁ ଚାରିଟା ମିଠା ଆଉ ଚାରିଟା ଇଏ। ଆଉ କି?
ସେ ତ ପଛକୁ ଧରିଥିବ ମୁଠେଇ। ଭାଇ, ସେ ଅନଉଛି କିଏ ସେ?
ସେଇଟା ଖାଇବ, ବୁଝିପାରୁନା।
ଏବେ ଆସି ଟାଇମ୍ 8:30 ବାଜିଲାଣି। ଯିବା ରୋଷେଇ କରିବା। ଆଉ ଛତୁ ତରକାରୀ ବନାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରିଦେବା। ତ ଏବେ ଆସିକି ବାଜିଲାଣି ରାତି 9ଟା ଆଉ ମୁଁ ଖାଇବାକୁ ବନାଉଛି ଏବେ। ମୋର ଏଠି ରୁଟି ହେଇଗଲା। ତ ଏଠି ଜଲ୍ଦି ଜଲ୍ଦି ରୁଟି କରିଦେବା। ତ 9ଟା ବାଜିଲାଣି। ତ ଏଠି ମୋର ରୁଟି ହେଇଗଲା। ଏଠି ମୋର ତରକାରୀ ପୁରା ରେଡ଼ି, ଛତୁ ତରକାରୀ। ତ ଏଠି ମୋର ତରକାରୀ ପୁରା ରେଡ଼ି ଆଉ ରୁଟି ବି ହେଇଗଲାଣି। ଏବେ ଯିବା ଖାଇବା। ଆଉ ଏଠି ଆମର କ'ଣ ଗୋଟେ ସର୍ଚ୍ଚ ଚାଲିଛି ପୁରା କ'ଣ?
ଆମେ ୟୁଟ୍ୟୁବ ବହୁତ ଜଲ୍ଦି ଖୋଲିବାକୁ ଯାଉଛୁ।
ତ ମୋର ଏବେ ରୁଟି ପୁରା କମ୍ପ୍ଲିଟ୍।
ତମେ ଇନଷ୍ଟା ନାଁ ଅଛ?
ତ ଏବେ ଆମେ ଯାଉଛୁ ଖାଇବୁ ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି କାଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କାଲି ସକାଳେ ଦେଖାହେବି। ତ ଗୁଡ଼୍ ନାଇଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶୁକ୍ରବାର ଆଉ ତ ସକାଳର କାମ ଏବେ ତ ସରିଲା ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଜୋରେ, ଉପରକୁ, ଉପରକୁ ଟିକେ।
ପାଗଳା ହେଇଯାଇଛି।
ଉପରକୁ ଉପରକୁ ଟିକେ, ଆଉ ଟିକେ।
ଏ କ'ଣ ହଉଛି?
ସାବାସ। ଡୋଲମ ଗୋଟେ ବାପା।
ଏବେ ଆମର ଛତୁ ପତ୍ର ପୋଡ଼ା ହବ। ତ ଗୋଟେ କଦଳୀ ପତ୍ର ନେଇଛୁ। କଦଳୀ ପତ୍ରକୁ ଟିକେ ଏମିତି ଖାଲି ଟିକେ ସେକିଦେବା। ସେକିଦେଲେ କଦଳୀ ପତ୍ର ଟିକେ ନରମ ହେଇଯିବ ଆଉ ତାକୁ ଗୁଡ଼େଇଲା ବେଳେ ଫାଟିବନି। ଏଇଥିପାଇଁ ସେକା ହୁଏ ନା କଦଳୀ ପତ୍ରଟା? ଏଇଥିପାଇଁ ସେକା ହୁଏ ତ? ମୁଁ ଜାଣିନି ଠିକ୍ ସେ, ସେଇଥିପାଇଁ ପଚାରିକି ବୁଝିଲି।
ତାଙ୍କ ଶାଶୁ ମାଙ୍କୁ ପଚାରୁଛନ୍ତି।
ତ ଇଏ ହେଇଗଲା, ପତ୍ର ଆମର ସେକା ହେଇଗଲା। ଏଠି ପଡ଼ିବ, କ'ଣ ପଡ଼ିଛି ଏଠି? ଏଠି ଆମ ଛତୁ ଆଗେ ଖଟା। ଏଠି କ'ଣ ଖଟା? ଏଠି ଆମ୍ବୁଲ ଖଟା ପଡ଼ିଛି।
ପିସ୍ ପିସ୍ କରି କଟା ହେଇଛି।
ତ ଏଠି ଲୁଣ ପଡ଼ିବ ଆଗେ। ଏଥିରେ ଲୁଣ ଏତେ ଦେଖିବ, ଏତିକି ସ୍ୱାଦ ଅନୁସାରେ ଲୁଣ। ହଳଦୀ ପକେଇବା। ଏଠି ତଳକୁ କର, ମୋର କରିବା ଦୋକାନ। ଏଠି ହେଲା ହଳଦୀ ଆଉ ସୋରିଷ ତେଲ। ଏଠି ପଡ଼ିଗଲା ସୋରିଷ ତେଲ। ସେତିକି, 4 ଚାମଚ ଖଣ୍ଡ ସୋରିଷ ତେଲ। ତାପରେ କ'ଣ ପଡ଼ିବ? ଏଠି ଆଳୁ ଆଉ ପିଆଜ, ଆଳୁ ଆଉ ପିଆଜ। ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ବେସର। ଏଠି ମସଲା ବଟା ହେଇଛି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ପେଷ୍ଟ। ପତ୍ରରେ ଟିକେ ତେଲ ମାରିବ ତ।
ଏଇ ତେଲ ଗୁଡ଼ାକ କ'ଣ ହବ?
କୋଉ ତେଲ?
ସେଇ ମସଲା ତେଲ ଗୁଡ଼ାକ ସବୁ।
ଏବେ ପଡ଼ିଲା ଛତୁ। ତାକୁ ପୁରା ଭଲସେ ଟିକେ ଗୋଳେଇଦେବା। ଏମିତି ସେଥିରେ ଯୋଉଭଳିଆ ହବ, ସେଥିରେ କ'ଣ ସେଇଭଳିଆ ହେଇପାରିବ? ଛତୁ ଆମର ପୁରା ହେଇଗଲା। ଶୁଖିଲା ବଡ଼ି, ଭଜା ବଡ଼ି।
ଗୋଟେ ପକେଇଦେଲେ ତା ପାଣିଟା ଟାଣି।
ଖୋଲୁନି।
ନିଅ ତମେ ହାତରେ ତୁମେ ଦେଖ।
ଏଇ ଥାଳିଆ ଦେଲେ
ଏତିକି।
ଗୋଟେ ବଡ଼ି ପକେଇଦେଲେ।
ତ ଏଠି ପଡ଼ିଗଲା ବଡ଼ି, ଭଜା ବଡ଼ି। ଆଗେ ଏଇ ବଡ଼ ପତ୍ର ନା ଛୋଟ ପତ୍ର ଦେବ? ବଡ଼ ପତ୍ର, ଛୋଟ ପତ୍ର ଦେଇକି ତ କରିଦେବ। ଆଉ ଏମିତି ଏଠି କଦଳୀ ପତ୍ର ସେକା ହେଇଥିଲା, ତ ଏବେ ଏଗୁଡ଼ାକୁ ସବୁ ଏଥିରେ ଦେଇଦେବା।
ପାଣି।
ଏଇଠି ଗୋଟେ ଆଗେ ଫଟୋ ଉଠେଇଦେବା ଭାଇର। ହେଲା।
ଏବେ ତାକୁ ଆମେ ବାନ୍ଧିଦେଲୁ। ତାକୁ ବାନ୍ଧିବୁ କୋଉଥିରେ?
କଦଳୀ ପାଟୁଆ। ଏଟା କ'ଣ କଦଳୀ ପାଟୁଆ?
ପଟୁଆ, ପାଟୁଆ ନୁହେଁ।
ପଟୁଆ, କଦଳୀ ପଟୁଆ।
ପାଟୁଆ। କେନ୍ଦ୍ରାପଡ଼ିଆ ଲୋକ କଣ କରିବ ଆଉ?
ଏଥିରେ ଏବେ ବନ୍ଧା ହେଇଯିବ। ଇଏ ଖୋଲିବନି ତ? ଆଉ ଟିକେ ଟାଇଟ୍ କରିଦେଲନି।
ପୋଡ଼ିଯିବନି ନା?
କ'ଣ?
ନା, ସେଟା ବାନ୍ଧେ, ସେଇଟା ବାନ୍ଧେ।
ହଁ, ଏଟା ତ ବନ୍ଧା ଯିବ।
ପୋଡ଼ିବ କାହିଁକି?
ଆଉ ପୋଡ଼ିଯିବନି?
ଆଁ?
ପତ୍ର ଗୁଡ଼ା ପୋଡ଼ିଯିବନି?
ବସିବ ବାଦରେ।
ହଁ।
ପୁରା ସ୍ଲୋରେ ବସେଇଦେବା। ତ ଚୁଲି ନାହିଁ ଆଉ ଆମର ଗ୍ୟାସରେ ପୋଡ଼ା ହବ।
ଚୁଲିଟା ଅଛି।
ମାଙ୍କ ହାତ ତିଆରି ଛତୁ ପତ୍ର ପୋଡ଼ା।
ପୋଡ଼ିଯିବା କଥା ମୋର ଡର ଲାଗୁଛି।
ଆଉ ଗୋଟେ ପତ୍ର ପୋଡ଼ା ଇଏ ହେଇଥାନ୍ତା ନା କ'ଣ? ଆଉ ଗୋଟେ ପତ୍ର ଦେଇଥାନ୍ତେ।
ନଥୁନୁ।
ର ର, ଧର।
ହେଇଗଲା ତ, ଏବେ ଗ୍ୟାସରେ ବସିଗଲା। ହଁ, ଏବେ ଗ୍ୟାସରେ ବସିଗଲା।
ଘୋଡ଼େଇ ଦେ।
ଇଏ ଏବେ ଏମିତି ବସିଗଲା। ଆକୁ ଟିକେ ଘୋଡ଼େଇ ଦେବା। ଗୋଟେ କଂସା ଘୋଡ଼େଇ ଦେବା। କାହା ଘୋଡ଼େଇବ? ଘୋଡ଼େଇବା ନା ସେମିତି ଥିବ?
ନ ଘୋଡ଼େଇଲେ ସିଝିବ କଣ?
ଏଇଟା ଘୋଡ଼େଇ
ତାତିଯିବ ଜୋରେ।
ନା, କ'ଣ ତାତିବ?
ତାତିଯିବ।
କଂସା ଘୋଡ଼େଇ ଘୋଡ଼ଣୀଟା ତାକୁ ହେଲା।
ନା, ଏଇଟା
ଦେଖନ୍ତୁ, ଗୋଟେ ସାଇଡ଼ରୁ ମା ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଇଛନ୍ତି। ଆଉ ଛତୁ ଯେହେତୁ ମାନେ ପୁରା କମ୍, ପୁରା ଲୋ ଆଞ୍ଚରେ ଦିଆହେଇଛି, ଆଉ ଏଥିରୁ ବହୁତ ପାଣି ବାହାରିବ ଛତୁଟା ଯେହେତୁ, ଆଉ ଆ ଦେହରୁ ବହୁତ ପାଣି ବାହାରିବ। ତ ଆକୁ ବେଶୀ ଆଞ୍ଚ ଦେଇଦେଲେ ଇଏ ଟିକେ ପୋଡ଼ିଯିବ। ସେଥିପାଇଁ ଆକୁ ପୁରା ସ୍ଲୋ ଆଞ୍ଚରେ ଆକୁ ଏମିତି ଲୋଉଟେ ଗୋଟେ ସାଇଡ଼୍ ଟିକେ ବସେ 5 ମିନିଟ୍ ବସେଇଥିଲୁ। ବସେଇଲା ପରେ ଆକୁ ଟିକେ ନଉଟେଇ ଦେବା। ଆଉ ନଉଟେଇ ଦେଇକି ଆଉ ଆକୁ ପୁରା ଲୋ ଆଞ୍ଚରେ ବସେଇଦେବା। ଏଥିରୁ ଏଗୁଡ଼ା ଦେଖନ୍ତୁ, ପାଣି ଗୁଡ଼ା ବାହାରୁଛି ଛତୁରୁ। ଆଉ ଆକୁ ଅଧିକା ଆଞ୍ଚ ଦେବେନି। ଅଧିକା ଆଞ୍ଚ ଦେଇଦେଲେ ଇଏ ପୁରା ପତ୍ର ପୋଡ଼ିଯିବ, ଆଉ ପତ୍ର ପୋଡ଼ିଯିବ, ଛତୁ ମସଲା ଗୁଡ଼ା ସବୁ ବାହାରକୁ ବାହାରିଯିବ। ଦେଖନ୍ତୁ, ଏବେ ଆମର ଛତୁ ପତ୍ରପୋଡ଼ା ପୁରା ରେଡ଼ି। ଆକୁ ଚାଲନ୍ତୁ ଖୋଲିବା। ବଢ଼ିଆ ବାସ୍ନା ଆସୁଛି ରେ। ଏବେଠୁ ଇଏ ପୁରା ସ୍ମେଲ୍ ହେଲାଣି। ୱାଓ, ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି କିନ୍ତୁ ଆର। ଏ ପୁରା ପୁରା ଆମର ଛତୁ ପତ୍ର ପୋଡ଼ା ରେଡ଼ି। ଦେଖନ୍ତୁ, ପୁରା ଇଏ ପୁରା ହେଇଯାଇଛି ଆମର ଇଏ କରି ଆଉ
ବେଳୁ ଇଏ କରିକି ପକେଇଦବ, ତାର ହେଇଯିବ। ନହେଲେ
ଏଇଟା ହେଲା ଛତୁ ଆମର ହେଇଗଲା ପତ୍ରପୋଡ଼ା।
ଏଇଟା ଫୁଟିବ ଆଉ ଫୁଟିବ।
ହେଇଗଲା ଆମର ଏଠି ଛତୁ ପତ୍ରପୋଡ଼ା।
ସିଆଡ଼େ ଖାଇବେ। ରୋଜିର ତ ଓଷା, କଣ ଖାଇବେ? ରୋଜିର ମଙ୍ଗଳା ଓଷା ତାର ଖାଆନ୍ତି।
ପ୍ଲେଟକୁ କାଢ଼ିବା।
ହଁ ବାର ହେଲା। ମଙ୍ଗଳା ଓଷା କରି କଣ ପଦା ଦିନ ମଙ୍ଗଳା ଓଷାରେ ଯେତିକି ଚାର ବିଚାର ସବୁ କଲେ ହେଲା।
ଆଉ କାହିଁ ସେ ଚାର?
ଆଉ
ପଖାଳ, ଛତୁ ପତ୍ର ପୋଡ଼ା, ଇଏ ହେଲା କଲରା ଭଜା, ଇଏ ହେଲା ଟମାଟର ପୋଡ଼ା।